ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ। ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ବସଷ୍ଟାଣ୍ଡଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମା ରାସ୍ତାର ଦୁଇ ପାର୍ଶ୍ୱ ନିଜର ପରିବେଶକୁ ସରସ, ସୁନ୍ଦର ଏବଂ ସ୍ୱଚ୍ଛ ରଖିବା ଦିଗରେ ସମସ୍ତେ ସଚେତନତା ପୂର୍ବକ ଯତ୍ନବାନ ହେବା ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି ସଫେଇ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ପ୍ରକଳ୍ପ ନିର୍ଦ୍ଦେଶକ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ରତ୍ନାକର ସାହୁ, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅଭିମନ୍ୟୁ ମାଝୀ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମୌସୁମୀ ନାୟକ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜରୁରୀକାଳୀନ ହିମାଂଶୁ ଶେଖର ପଟ୍ଟନାୟକ, ଜିଲ୍ଲା ସ୍ୱଚ୍ଛ ପରାମର୍ଶଦାତା ଶୁଭଶ୍ରୀ ଜେନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାପଡ଼ାହାଣ୍ଡି ରଞ୍ଜିତା ମଲ୍ଲିକ, ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ, ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ଖବରଦାତା, ସ୍ୱେଚ୍ଛାସେବୀ ଏବଂ ବରିଷ୍ଠ ନାଗରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏ ନବରଙ୍ଗପୁର ବସ୍ ଷ୍ଟାଣ୍ଡରେ ଏଠାରେ ସଫାଇ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲା ଜଜ୍ କୋର୍ଟ ପରିସରରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ପାପଡ଼ାହାଣ୍ଡି ବଜାରରେ ମଧ୍ୟ ସଫାଇ କାର୍ଯ୍ୟକ୍ରମ ରଖାଯାଇଛି। ଆଜି ମଧ୍ୟ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଏବଂ ବିଭିନ୍ନ ସ୍ଥାନରେ ଯେଉଁଠାରେ ସଭା ସମିତି ଇତ୍ୟାଦି କରାଯାଉଛି, ସେଠାରେ ପ୍ଲାଷ୍ଟିକ୍ ବୋତଲରେ ପାଣି ପରସିବା ପାଇଁ, ପାଣି ପରସିବା ବନ୍ଦ କରିବା ପାଇଁ ମୁଁ ଅନୁରୋଧ କରିଛି। ମୋର ବିଶ୍ୱାସ, ନବରଙ୍ଗପୁର ଜନସାଧାରଣ ସେ ଅନୁରୋଧକୁ ରକ୍ଷା କରିବେ ଏବଂ ଯଥାସମ୍ଭବ ପ୍ଲାଷ୍ଟିକ୍ ବୋତଲରେ ପାଣି ଦେବା ବା ନିଜେ ବ୍ୟବହାର କରିବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆମେ ଯେଉଁଟା କହୁଛେ, ତାକୁ ବାରଣ କରିବେ ଏବଂ ପରିବେଶର ପରିଚ୍ଛନ୍ନ ଦୃଷ୍ଟି ଦେଇ ନିଜର ପରିବେଶକୁ ସ୍ୱଚ୍ଛ ରଖିବେ ଏବଂ ଯଥାସମ୍ଭବ ଯେତେ ଅଧିକା ପରିମାଣରେ ଗଛ ଲଗାଇବାକୁ ସମ୍ଭବ ହୁଏ, ସେତେ ଗଛ ଲଗାଇବେ। ତେଣୁ ଏହି ପବିତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ଆଉଥରେ ଶୁଭେଚ୍ଛା ଜଣାଉଛି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ପରିବେଶ ସୁରକ୍ଷା ପାଇଁ ସଚେତନ ହୁଅନ୍ତୁ ଏବଂ ସଚେତନତା ବୃଦ୍ଧି କରିବାରେ ସହାୟକ।